କଟକର ବିଜୁପଟ୍ଟନାୟକ ଛକସ୍ଥିତ ସାରସ୍ୱତ ପୀଠ ସାରଳା ଭବନଠାରେ ସାରଳା ପକ୍ଷରୁ ପ୍ରତ୍ୟକ୍ଷ ସରସ୍ୱତୀ ସ୍ରଷ୍ଟା ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସ୍ମୃତିରେ ଏକ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ୫ ଜଣ ପ୍ରତିଭାଧାରୀ ଔପନ୍ୟାସିକ ଶ୍ରୀ ପ୍ରସନ୍ନ କୁମାର ମହାପାତ୍ର, ସାହିତ୍ୟିକ ଶ୍ରୀ ନନ୍ଦ କିଶୋର ସିଂହ, କବି ଇଂ ଗଗନ ବିହାରୀ ଛାଟୋଇ, କବି ଶ୍ରୀମତୀ ନିରୂପମା ସ୍ବାଇଁ ଓ କଥାଶିଳ୍ପୀ ଇଂ ଅଜୟ କୁମାର ମହାପାତ୍ରଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ଉଦ୍‌ଘାଟକ ଭାବରେ ବିଶିଷ୍ଟ କବି ପ୍ରାକ୍ତନ ନ୍ୟାୟାଧୀଶ ମାନ୍ୟବର ଡକ୍ଟର ଜଷ୍ଟିସ ଦୁର୍ଗା ପ୍ରସନ୍ନ ଚୌଧୁରୀ, ମୁଖ୍ୟ ଅତିଥି ବରିଷ୍ଠ ପ୍ରଶାସକ ଓ ବିଶିଷ୍ଟ କବି ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ, ବିଶିଷ୍ଟ ଅତିଥି ପ୍ରଫେସର ଡ. ସତ୍ୟନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଡ. ବାସୁଦେବ ସୁନାନୀ, ସଭାମୁଖ୍ୟ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସଭାପତି ତଥା ସଭା ପରିଚାଳନା କରିଥିଲେ ଡ. ଇଂ ପ୍ରଭାକର ସ୍ବାଇଁ, ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ନାଟ୍ୟକାର ସଂଜିତ କୁମାର ପଟ୍ଟନାୟକ, ସମ୍ପାଦକ ପ୍ରଫେସର ଡ. ନିରଞ୍ଜନ ତ୍ରିପାଠୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ସାରଳା ସାହିତ୍ୟ ସଂସଦ ତରଫରୁ ଯୁଗସ୍ରଷ୍ଟା, ପ୍ରଖ୍ୟାତ ସାହିତ୍ୟ ସାଧକ, ଆମ ସମସ୍ତଙ୍କର ଗର୍ବ, ଓଡ଼ିଆ ସାହିତ୍ୟର ମାନେ ଜଣେ ଉଜ୍ଜଳ ତାରକା ଏବଂ ସର୍ବଶ୍ରେଷ୍ଠ ଯୁଗସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସ୍ମୃତିରେ ସଭା ହେଇଥିଲା ଏବଂ ସେଇଥିରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଯିଏ ଏଇ ସାରଳା ସାହିତ୍ୟ ସଂସଦର ପ୍ରଥମ ସଭାପତି ଥିଲେ, ଏ କଥା ଆମକୁ ଜାଣିବାକୁ ମିଳିଲା। ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା। ଆଉ ମୁଁ ସାରଳା ସାହିତ୍ୟ ସଂସଦକୁ, ତାଙ୍କର ଯିଏ ସଭାପତି ପ୍ରଭାକର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ମାନେ ହୃଦୟରୁ ଧନ୍ୟବାଦ ଜଣାଉଛି ଆଉ ବହୁତ କୃତଜ୍ଞତା ଜଣାଉଛି ଯେ ଏଇ ସାରଳା ସାହିତ୍ୟ ସଂସଦ ଭାରତର ଗୋଟେ ପ୍ରଖ୍ୟାତ ଏବଂ ଦ୍ୱିତୀୟ ସାହିତ୍ୟ ସଂସଦ। ଏବଂ ସେଇ ସବୁଠୁ ବଡ଼ କଥା ହେଲା ମୋ ପାଇଁ ଯେ ଯୁଗସ୍ରଷ୍ଟା କାଳିନ୍ଦୀ ଚରଣଙ୍କ ସ୍ମୃତିଚାରଣରେ ଯେଉଁ ସଭା ହେଉଥିଲା, ସେଇ ଯୁଗଜନ୍ମାଙ୍କ ସ୍ମୃତିଚାରଣ ସଭାରେ ମୋତେ ସମ୍ମାନିତ କରାଯାଇଛି କବି ଭାବରେ। ତେଣୁ ଏ ସାହିତ୍ୟ ଆମ ମା ମାଟି ଆଉ ମାତୃଭୂମି ପାଇଁ ଆମେ ସମସ୍ତେ କାମ କରିବା ଉଚିତ। ତ ମୋତେ ବହୁତ ଖୁସି ଲାଗିଲା। ବହୁତ ବଡ଼ ବଡ଼ ଲେଖକ, ପ୍ରଖ୍ୟାତ ଲେଖକ ବାସୁଦେବ ସୁନାନୀ, ବିଷ୍ଣୁପଦ ସେଠୀ, ଜଷ୍ଟିସ ଦୁର୍ଗା ପ୍ରସନ୍ନ ଚୌଧୁରୀ, ଏମାନଙ୍କୁ ଶୁଣିବାକୁ ମିଳିଲା। ଆଉ ବହୁତ କୃତଜ୍ଞତା ମୁଁ ଜଣେଇବି ଆଉ ବହୁତ ଖୁସି ଯେ ମୋର କିଛି କଣ୍ଟ୍ରିବ୍ୟୁସନ୍ ବା ସାହିତ୍ୟ ପ୍ରତି କିଛି ଭଲ ପାଇବା ଯୋଗୁଁ ମୋତେ ସମ୍ମାନିତ କରାଯାଇଛି। ମୁଁ ସାରଳା ସାହିତ୍ୟ ସଂସଦ ପାଖରେ ଆଭାରୀ ରହିବି ଏବଂ ସାହିତ୍ୟ ପାଇଁ କାମ କରିବି।
ରାଇଟର, ବହୁତ ଗପ, ଉପନ୍ୟାସ, ନାଟକ ଲେଖେ, ସିନେମା ବି ଦୁଇଟା ଲେଖିଛି, ସିରିଏଲ ଲେଖେ।
କ'ଣ କହିବେ, ଆଜି ଆୱାର୍ଡ ପାଇଲେ, କେତେ ଖୁସି?
ବହୁତ ଖୁସି। ବଡ଼ କଥା ହେଉଛି ଯେ ଆମେ ସବୁ ବହୁତ ଜାଗାରେ ସାହିତ୍ୟ ସମ୍ମାନ ପାଇଁ ଯାଉ, କିନ୍ତୁ ଆଜି ଏ ସମ୍ମାନ ଗୋଟେ ସ୍ୱତନ୍ତ୍ର ଯେ ଏତେ ବର୍ଷା ପାଗ ଖରାପ ସବୁ ହେଲା ପରେ ବି ଲୋକ ଅଛନ୍ତି ଏବଂ ଭର୍ତ୍ତି ହେଇଛନ୍ତି। ଲାଗିଲା ଯେ ସାହିତ୍ୟ ପ୍ରତି ଲୋକଙ୍କ ରୁଚି ଯେମିତି ଏବେ ହଠାତ୍ ବଢ଼ିଯାଇଛି। ବିଶେଷ କଥା ହେଲା ଯେ ଯେଉଁ ସାହିତ୍ୟିକ ଗପ ଲେଖେ, ଉପନ୍ୟାସ ଲେଖେ, ଯାହା ବି କରେ, ତାକୁ ଛୋଟିଆ ସ୍ୱୀକୃତି ମିଳିଲେ ସେ ବହୁତ ଖୁସି ହୁଏ ଏବଂ ତାକୁ ଟିକେ ପ୍ରେରଣା ମିଳେ। କାହିଁକିନା ସାହିତ୍ୟରେ କିଛି ନଥାଏ ଜୀବନରେ। ଯଦି ବୃତ୍ତି, ଆପଣ ଯଦି କିଛି ସାହିତ୍ୟ କାମ କରୁଛନ୍ତି, ଖୁସି, ତୁ ସାହିତ୍ୟ କରୁଛୁ, କରୁଛୁ କ'ଣ, ପ୍ରଫେସନ୍ କ'ଣ? ଯାହାର ପ୍ରଫେସନ୍ ନାହିଁ, ସାହିତ୍ୟ କିଛି ନାହିଁ, ଜୀବିକା କ'ଣ? ସେଭଳି ଜାଗାରେ କେବଳ ପରିଚିତି ମିଳେ ଏବଂ ଖୁସି ମିଳେ ଏବଂ କୋଟିଏ ଟଙ୍କା ପାଇଲା ଭଳିଆ ଲାଗେ ଯେତେବେଳେ ଗୋଟେ ସମ୍ମାନ ମିଳେ। ଆଉ ସମ୍ମାନ ଦେବା ଆଉ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଭଳି ସାହିତ୍ୟିକଙ୍କ ନାମରେ ଏବଂ ତାଙ୍କର ଆଜି ଗୋଟେ ଉତ୍ସବରେ ପାଇବା ବହୁତ ସୌଭାଗ୍ୟ ବୋଲି। ତାଙ୍କର ମୋତେ ଗପ ଭଲ ଲାଗେ, ସାହିତ୍ୟ ତାଙ୍କର ଗପ ମୁଁ ଆଗରୁ ପଢ଼ିଛି ଏବଂ ଗପ ମୋତେ ବହୁତ ଭଲ ଲାଗେ। ମୁଁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ ଏତିକି, ତାଙ୍କ ଘରକୁ କେମିତି ଯାଇଥିଲି, ମୋ କଭର ଡିଜାଇନରେ ଥରେ ମୋତେ ଜଣେ ପଠେଇଲେ ଯେ ଅଭିଷେକ ପାଣିଗ୍ରାହୀ କରୁଛି ଭଲ କଭର ଡିଜାଇନ, ତମ କଭର ଡିଜାଇନ କରୁଛି। ମୁଁ ଯେତେବେଳେ ଥରେ ଅଭିଷେକ ଘରକୁ ଗଲି, ସେ ତାଙ୍କ କଭର ମୋର ଏଇ ଯେଉଁ ଭୋଟ ସିନେମା ଏବେ ଯେଉଁ ମୁଁ ରିସେଣ୍ଟଲି ଷ୍ଟେଟ୍ ଆୱାର୍ଡ଼ ପାଇଛି, ସେ ତ ତାର ବହିର କଭର ଡିଜାଇନ ଅଭିଷେକ କରୁଥିଲେ। ଅଭିଷେକ ପାଣିଗ୍ରାହୀ ସେ ତାଙ୍କ ତରଫରୁ ଥରେ କହିଲେ, ଯେ ଆପଣଙ୍କର ଗପ ସବୁ ମୋ ମା ପଢ଼ନ୍ତି। ମୁଁ କହିଲି, ମା, ନା ଆପଣ କାଳୀଚରଣ ପାଣିଗ୍ରାହୀ ଜାଣିଛନ୍ତି? ମୁଁ କହିଲି, କ'ଣ କି କଥା, ଆମେ ତ ପିଲାକୁ ପଢ଼ି ପଢ଼ି ଆସୁଛୁ ତାଙ୍କୁ। ନା, ମୁଁ ତାଙ୍କ ନାତି ଆଉ ସେ ତାଙ୍କ ବୋଉ। ମୁଁ ବିଶ୍ୱାସ କରନ୍ତୁ, ମୋ ମାନେ ମୋତେ ଏତେ ଖୁସି ଲାଗିଲା, ମୁଁ ଜଣେ ଅଜାଣା ତାଙ୍କ ଘର ବୋଲି ନ ଜାଣି ତାଙ୍କ ଘରେ ପହଞ୍ଚି ଯାଇଥିଲି। ଆଉ ଯେତେବେଳେ ଆଜି ତାଙ୍କର ନାଁରେ ଆୱାର୍ଡ଼ ଉଠଉଛି, ଆପଣ କହିପାରିବେନି ମୁଁ କେତେ ଖୁସି, ବହୁତ ଖୁସି, ବହୁତ ବହୁତ। ମୁଁ ଫିଲ୍ମ ଆପଣ ଏବେ ଭୋଟ ସିନେମା ପାଇଁ ମୁଁ ଷ୍ଟେଟ୍ ଅର୍ଡ଼ର ପାଇଛି ଲେଖକ ହିସାବରେ। ଆପଣଙ୍କର ଭାବାନ୍ତର ସିନେମା ମୋର ହେଇଛି। ତାପରେ ଆପଣଙ୍କର, ହଁ, ନାଇଁ, ସେଟା କମର୍ସିଆଲ ସିନେମା, ଦୁଇଟା ହଲ୍ରେ ବି ରିଲିଜ୍ ହେଇଛି। ଆଉ ଗୋଟେ ସିନେମାର କାମ ଚାଲିଛି। ଆପଣଙ୍କର ଇଟିଭିର ଟାଇମ୍ ପାସ୍ ସିରିଏଲ୍ ଯାଉଥିଲା, ସେଥିରେ ମୁଁ ତାର କାହାଣୀ ଲେଖୁଥିଲି। ଓଟିଭିର କଥା ସରେନା ସେମିତି ଲେଖୁଥିଲି। ମୋର ବି ଅନେକ ପିଲା, ମୋର ବର୍ତ୍ତମାନ ସୁଦ୍ଧା ମୋର 20ଟା ହେଉଛି ଗପ ସଂକଳନ, 20ଟା ଉପନ୍ୟାସ, 22ଟା ନାଟକ। ତା ବାଦ ମୁଁ ଯେହେତୁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛି, ମୁଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ 30 ଖଣ୍ଡ ଗୃହ ନିର୍ମାଣ, ବାସ୍ତୁ ପ୍ଲାନ୍ ଡିଜାଇନ୍ ବହି ଲେଖିଛି। କାମିୟାବ ଟିଭିରେ 40-50 ଏପିସୋଡ଼ ଆଙ୍କରିଂ କରିଛି, ଇଟିଭିରେ ବି ଆଙ୍କରିଂ କରିଛି, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ କରିଛି। ବର୍ତ୍ତମାନ 20-30 ପିଲା ପାଖାପାଖି ଆକ୍ଚୁଆଲି ପିଏଚଡିର ଥେସିସ୍ ମୋ ଉପରେ ଲେଖିଛନ୍ତି। ଆନ୍ଧ୍ର ୟୁନିଭର୍ସିଟିରେ ଆପଣଙ୍କ କୋର୍ସରେ ମୋର ପଢ଼ା ହେଉଛି ଗପ ଆଉ ନାଟକ। ବହୁ ଜାଗାରେ ମୁଁ ଆଗାମୀ ଯୋଜନା ମୋର କେବଳ ଗପ ଲେଖିବା, ଉପନ୍ୟାସ ଲେଖିବା। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ଏଇଟା ଅଭ୍ୟାସ ଭାବେ ପଡ଼ିଯାଇଛି। ସକାଳୁ ଉଠେ ଯେଉଁ ବ୍ରସ୍ କରିବା ଦରକାର, ସେମିତି ସକାଳୁ ଉଠି ଲେଖିବା, ପଢ଼ିବା ମୋର ଗୋଟେ ଅଭ୍ୟାସ ଏବଂ ମୁଁ ଲେଖୁଥିବି ଏମିତି ମଲା ପର୍ଯ୍ୟନ୍ତ। ଶୁଣନ୍ତୁ, ମୁଁ ଦେଖନ୍ତୁ, ପ୍ରଥମରୁ ପ୍ରେରଣା ମୋ ଗାଁ, ମୋର ଡକ୍ଟର ଅଭିମନ୍ୟୁ ଜେନା ମୋର ବଡ଼ ଭାଇ ହେବେ, ସେ ପ୍ରିନ୍ସିପାଲ ଥିଲେ, ଏବେ ବି ସେ ଅଧ୍ୟୟନରେ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ପଢ଼ଉଛନ୍ତି କଲେଜରେ। କିନ୍ତୁ ସିଏ ମୋତେ ପ୍ରଥମେ ନାଟକ ଶିଖାଇଥିଲେ। ମୁଁ ତାଙ୍କଠୁ ପ୍ରେରଣା ପାଇକି ନାଟକ ଲେଖିଛି ଏବଂ ତାଙ୍କ ନାଟକର 20-22ଟା ନାଟକରେ ତାଙ୍କର ଆକ୍ଟିଂ କରିଛି। ତାପରେ ମୋର ନାଟକ ପ୍ରତି ଦୁର୍ବଳତା ଆସିଲା, ଲେଖା ପ୍ରତି ଦୁର୍ବଳତା ଆସିଲା। ସ୍କୁଲର 1985 ମସିହା ବେଳେ ପ୍ରଥମ ଗପ ଲେଖିଥିଲି ବାଜି। ଏବେ ବି ଆପଣ ଯଦି 20 ଥର ଖଣ୍ଡେ ଷ୍ଟେଜ୍ ହେଇଗଲା ବିଭିନ୍ନ ଜାଗାରେ। ଓଟିଭିରେ ସେଇଟା ରିଲିଜ୍ ଥିଲା ପ୍ରଥମ ସିରିଏଲ୍। ତାପରଠୁ ମୋର ଲେଖା ଚାଲିଛି। ଏତେ ବି ଲେଖି ସାରିଲାଣି ବୋଲି ମୁଁ ନିଜେ ଜାଣେ, କାରଣ କେବେ ଯଦି ମୋତେ ହିସାବ କରିବାକୁ ପଡ଼େ, ମୁଁ ଜାଣୁଛି ଯେ ମୁଁ ଏତେ ଲେଖିଛି। ଅଦରୱାଇଜ ମୁଁ କେବଳ ଲେଖି ଚାଲିଛି। ଏଇଟା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଛି କିଛି ଲେଖିବା ବାସ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।